ବର୍ତ୍ତମାନ ଶିବରାତ୍ରି ଚାଲିଅଛି। ଶିବଲିଙ୍ଗକୁ ପୂଜା କରିବା ତାହାର ଯୁକ୍ତିଯୁକ୍ତ କି, ତାହାର ଉତ୍ତମ ବିଷୟ କି? ତାହା ଶିବରାତ୍ରିରେ ଦୀପ ଜାଳିବା, ଶିବରାତ୍ରିକୁ ପାଳନ କରିବା ତାହା ଉତ୍ତମ ବିଷୟ କି, ତାହା ପ୍ରମାଣଯୁକ୍ତ କି, ତାହା କରିବା ଉଚିତ କି ନୁହେଁ, ତାହା ଆଜି ଆମେ ଜାଣିବା। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୋର ପ୍ରିୟମାନେ, ଆଜି ଯେଉଁ ବିଷୟକୁ ଆମେ ଚିନ୍ତା କରିବା, ମୋର ସେମିତି କୌଣସି ପ୍ରକାର ଜ୍ଞାନ ନାହିଁ। ହଁ, ମୁଁ ଚିନ୍ତା କଲି ଆଉ ସୁବିବେଚନାରେ ମୁଁ ଚିନ୍ତା କଲି ଆଉ ଲକ୍ଷ୍ୟସ୍ଥଳକୁ ପହଞ୍ଚିଲା ପରେ, ମୋର ଲକ୍ଷ୍ୟସ୍ଥଳକୁ ପହଞ୍ଚିଲା ପରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁ। ତ ମୋର ପ୍ରିୟମାନେ, ସାଧାରଣ ଭାବରେ ଦେଖ, ଆଉ ମନ୍ଦିରରେ ଶିବର ଲିଙ୍ଗକୁ ପୂଜା କରାଯାଉଛି, ମନ୍ଦିରରେ ଦୀପକୁ ଜାଳିକି ପୂଜା କରାଯାଉଛି, ତାହା ପ୍ରକୃତ ସତ୍ୟ ବିଷୟ କି, ତାହା କରିବା ଉଚିତ କି? ମୋର ପ୍ରିୟମାନେ, ଲିଙ୍ଗ ଅର୍ଥାତ୍ ତାହାର ମୁଁ ବର୍ଣ୍ଣନା କରିବି ନାହିଁ, ତାହା ଏକ ଲଜ୍ଜାଜନକ ବିଷୟ। ତ ଯଦି ଲିଙ୍ଗକୁ ପୂଜା କରାଯାଉଛି, ମନ୍ଦିର ଭିତରେ ଯଦି ବେଡ଼ରୁମ୍ର ଯାହା ଲୁଚାଇକି ରଖିବା ବିଷୟକୁ ଯଦି ସେଠି କରାଯାଉଛି, ତେବେ ବାହାରେ ଆମେ ନଙ୍ଗଳା ହେଇକି ବୁଲିଲେ ଲଜ୍ଜା ଲାଗୁଛି କ'ଣ ପାଇଁ? ହଁ କି ନାହିଁ? ବାହାରେ ଆମେ ବୁଲିଲେ ଆମକୁ ଲଜ୍ଜା ଲାଗୁଛି କ'ଣ ପାଇଁ? ବାହାରେ କିଏ ନଙ୍ଗଳା ହେଇକି ରହିଥିଲେ ତାକୁ ଆମେ ଛି ଛି ଥୁ ଥୁ କାହିଁକି କରୁଛେ? ତାକୁ ଆମେ ଲଜ୍ଜା କାହିଁକି କରୁଛେ? ଆରେ ଭାଇ, ବାହାରେ ଯଦି ଆମେ ଛି ଛି ଥୁ ଥୁ କରୁଛେ, ତାକୁ ଲଜ୍ଜାଜନକ କରୁଛେ, ମନ୍ଦିରକୁ ଗଲେ ତ ଆମେ ସେଇ ବେଡ଼ରୁମ୍ର ବିଷୟ ଆମେ ଦେଖୁଛେ। ହଁ, ମନ୍ଦିର ଭିତରେ ସେ ବିଷୟ ରଖାଯାଇଛି କ'ଣ ପାଇଁ? ଏଥର କୁହ ଯେ ଯେଉଁଟା ପଥରରେ ତିଆରି ହେଲା ତାହାକୁ ଆମେ ପ୍ରଣାମ କରୁଛେ, ତାହାକୁ ଆମେ ପୂଜା କରୁଛେ। ପ୍ରକୃତ ବିଷୟକୁ ଦେଖିଲେ ଆମେ ଛି ଛି ଥୁ ଥୁ କରିକି ଆମେ ମାଡ଼ ମାରୁଛେ, ଗାଳି କରୁଛେ, ହଁ, ଆମେ ତାକୁ ଲଜ୍ଜା କରୁଛେ। ସାପ ଗୋଟିଏ ମୂର୍ତ୍ତିର ସାପକୁ, ଏକ ପିତ୍ତଳ ସାପକୁ ଦେଖିଲେ ଆମେ ତାକୁ ମୁଣ୍ଡିଆ ମାରୁଛେ। ହଁ, ଯଦି ଏକ ପ୍ରକୃତ ସାପକୁ ଯଦି ଦେଖିବା ତାହେଲେ ଆମେ ଠେଙ୍ଗା ଧରିକି ଧାଉଁଛେ ତାକୁ ମାରିବା ପାଇଁ। ବଳଦକୁ ମନ୍ଦିରରେ ମୂର୍ତ୍ତି କରିକି ପୂଜା କରାଯାଉଛି, କିନ୍ତୁ ବାହାରେ ଯଦି ଆମର ବାଡ଼ିରେ ଯଦି କିଛି ପରିବା ଖାଇଦିଏ, ପନିପରିବା ଖାଇଦିଏ କି ଧାନ କ୍ଷେତ ଖାଇଦିଏ, ତାହେଲେ ଆମେ ଦୌଡ଼ିକି ଯାଇକି ତାକୁ ଆମେ ମାରୁଛେ। କାହିଁ? ପ୍ରକୃତ ବିଷୟକୁ ପୂଜା କର, ଏହି ଯେଉଁ ତାହାର ପ୍ରତିମୂର୍ତ୍ତିକୁ, ପ୍ରତିଛବିକୁ କାହିଁକି ପୂଜା କରୁଛ? ମୋର ପ୍ରଶ୍ନ ଗୋଟିଏ ଏଇଟା ଯେ ଆମେ ପ୍ରକୃତ ବିଷୟକୁ ପୂଜା ନ କରିକି ତାହାର ଅପୋଜିଟ୍, ତାହାର ପ୍ରତିମୂର୍ତ୍ତିକୁ କାହିଁକି ପୂଜା କରୁଛୁ? ତେଣୁ ଆମର ଏହି ଭାରତ ଦେଶରେ ଭାରତର ସରକାରଙ୍କର କିଛି ପ୍ରଶାସନିକ ମାନଙ୍କର ମୋ ମତରେ ସେମାନଙ୍କର ନଲେଜ ହିଁ ସବୁଠାରୁ କମ୍ ଅଛି। ତେଣୁ ସେମାନେ ଭଲ ଆଉ ମନ୍ଦର ସୁବିଚାର କରିପାରୁନାହାନ୍ତି। ବୁଝିହେଲା କି? ଭଲ ଆଉ ମନ୍ଦର ଯଦି ସୁବିଚାର କରିପାରିଥାନ୍ତେ ନା, ତେବେ ଏହି ବିଷୟ ଯାକ କରିନଥାନ୍ତେ। ମୋର ପ୍ରିୟମାନେ, ଶିବରାତ୍ରି, ହଁ, ଶିବରାତ୍ରିରେ ଦୀପ ଜାଳୁଛନ୍ତି। ମୋର ପ୍ରିୟମାନେ, ତାହା ମନ୍ଦିରରେ ଦୀପ ଜାଳିବା ବିଷୟ ନୁହେଁ। ମୋର ପ୍ରିୟମାନେ, ନିଜର ଶରୀର ଆତ୍ମାରେ ଦୀପ ଜାଳ। ଦୀପ ଜାଳିଲେ କ'ଣ? ଦୀପର ଅର୍ଥ କ'ଣ? ଜଣକୁ ଆଲୋକ ଦେବା। ଅନ୍ଧକାରରୁ ଆଲୋକକୁ ପ୍ରତ୍ୟାବର୍ତ୍ତନ କରିବା ହେଉଛି ଦୀପର ଗୋଟିଏ ଲକ୍ଷ୍ୟ। ତେବେ ଯେଉଁମାନେ ଚିନ୍ତା କରନ୍ତୁ, ଯେଉଁମାନେ ଶିବରାତ୍ରିକୁ ଯେଉଁ ପାଳନ କରୁଛନ୍ତି, ଦୀପ ଜାଳୁଛନ୍ତି, ତ ସେଇମାନେ ନିହାତି ବୁଝିବା ଦରକାର, ଗୋଟିଏ ଦିନ ଯାଇକି ସେ ଶିବରାତ୍ରି ପାଳନ କରିବ, କିନ୍ତୁ ତାହାର ଜୀବନରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ଅନ୍ଧକାରରେ ରହିଥିବ। ଶିବରାତ୍ରି ପାଳିଲେ ତାର ଲାଭଟା କ'ଣ ଅଛି? ହଜାରେ ଦୀପ ଜାଳିଲେ ତାର ଲାଭଟା କ'ଣ ଅଛି କହିଲ କି ମୋର ପ୍ରିୟମାନେ? ଯଦି ଆମମାନଙ୍କ ଜୀବନରେ ଯଦି ଅନ୍ଧକାରରୁ ଯଦି ଆଲୋକକୁ ଆମେ ପ୍ରତ୍ୟାବର୍ତ୍ତନ କରିପାରିନାହୁଁ, ଆଜି ଆମମାନେ ଯଦି ଅନ୍ଧକାରରେ ପଡ଼ିଛୁ, ଦୀପ ଜାଳିଲା ପରେ ବି ଆମମାନେ ଯଦି ଅନ୍ଧକାରରେ ପଡ଼ିଥିବୁ, ତାହେଲେ ଦୀପ ଜାଳିକି ଲାଭଟା କ'ଣ କହିଲ ମୋର ପ୍ରିୟମାନେ? କିଛି ଲାଭ ଅଛି କି? ହଁ, ଶିବଲିଙ୍ଗରେ ଆମମାନେ ଗୁଳିଆ ପାଣି ଢାଳୁ କି କ୍ଷୀର ଢାଳୁ କି ଯାହା ବି କିଛି ଢାଳୁ, ଘିଅ ଢାଳୁ, ହଁ, ଢାଳିଲେ ଯଦି ଆମମାନେ କିଛି ମୋକ୍ଷ ପାଇଥାନ୍ତୁ, ତାହେଲେ ଆମେ ଢାଳିକି କିଛି ଲାଭ ହେଇଥାନ୍ତା। ଯେତେ ଢାଳିଲେ ମଧ୍ୟ ଯଦି ଆମମାନେ ସେହି ପାପରେ ଯଦି ପଡ଼ିକି ରହିଛୁ, ଢାଳିବାର କିଛି ଲାଭ ଅଛି କି? ଲାଭ ଅଛି କି ଭାଇ? ମୂର୍ତ୍ତିରେ କିଛି, ପଥରରେ କିଛି ଢାଳିଲେ କିଛି ଲାଭ ଅଛି କି? କିଛି ନାହିଁ, କିଛି ନାହିଁ ସେଥିରେ।
ଭାଇ, ସେଇଥିରେ ଯୋଉଟା ଇନଭେଷ୍ଟ କରୁଛ ନା, ତାହା ଗରିବକୁ ଦିଅ। ତାହା ଗରିବକୁ ଥରେ ଦେଇକି ଦେଖ, ଆଉ ତମକୁ କ'ଣ ମିଳୁଛି ତାହା ଜାଣିବ। ବୁଝିଗଲା? ସେଠି ଯାହା ୱେଷ୍ଟ କରୁଛ, ସେହି ୱେଷ୍ଟ ଅନେକ ଲୋକ ଭୋକରେ ମରୁଛନ୍ତି, ସେମାନଙ୍କୁ ଦିଅ ଖାଇବାକୁ, ସେମାନଙ୍କୁ ଦିଅ ଖାଇବାକୁ। ଯେଉଁ ସଳିତା କରିକି ବଳିତା, ଆମେ ସଳିତା ବୋଲି ଗାଉଁଲି ଭାଷାରେ ଆମେ ସଳିତା କହିଥାଉ। ଅନେକ ଲୋକ ଅନେକ ପ୍ରକାର କଥା କହିଥାନ୍ତି। ଯେଉଁ କଟନରେ ସୂତାରେ ତିଆରି ହେଇଥାଏ ଆଉ ମାଟିରେ ଛୋଟ ଛୋଟ ଖପରା ପରିକା କରିକି ସେଥିରେ ତେଲ ଢାଳିକି ସେ ଦୀପ ଜାଳନ୍ତି, ଖପରା କୁହନ୍ତି। ଆମେ ତ ଖପରା କହିଥାଉ। କେହି ଯିଏ ଯାହା କହୁଛନ୍ତି ନା କୁହନ୍ତୁ, କିଛି ଯାଏ ସେ ନାହିଁ, ଲୋକ ବୁଝିବା ଦରକାର। ଏଇଟା ହେଉଛି ପଏଣ୍ଟ, ଲୋକ ବୁଝିବା ଦରକାର। ତ ଖପରାରେ ଦୀପ ଜାଳିକି ଯଦି ଆମେ ଦୀପ ରଖିବା, ଦୀପର ମହତ୍ଵ କ'ଣ? ଆଲୋକ ଦେବା। ଯଦି ଆମମାନେ ଉଜାଗର କରୁଛୁ, ଆମମାନେ ଯଦି ଦୀପ ଜାଳୁଛୁ, ଆମମାନେ ଯଦି ଶିବ ରାତ୍ରି କରୁଛୁ ନା, ତାହେଲେ ଆମମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଛି କି? ଅନେକ ଅନେକ ଦୂର ଦୂରକୁ ଯାଇକି, ଅନେକ ଅନେକ ବଡ଼ ବଡ଼ ମନ୍ଦିରକୁ ଯାଇକି ଯଦି ଶିବରାତ୍ରି ପାଳନ କରୁଛନ୍ତି, ହଁ, ତାହାର କିଛି ଭ୍ୟାଲୁ ଅଛି ଭାବୁଛନ୍ତି କି? କିଛି ଭ୍ୟାଲୁ ନାହିଁ। ବୁଝି ଯାଆନ୍ତୁ, ସ୍ୱଚ୍ଛ ଜ୍ଞାନରେ ସୁବିବେଚନାରେ ଚିନ୍ତା କରନ୍ତୁ ଆଉ ବୁଝି ଯାଆନ୍ତୁ ଯେ ଆମମାନେ ଅନେକ ଦୂର ଦୂର ବଡ଼ ବଡ଼ ମନ୍ଦିରକୁ ଗଲେ ମଧ୍ୟ ଲାଭ ନାହିଁ, ଯଦି ଆମମାନଙ୍କ ଜୀବନରେ ଯଦି ପରିବର୍ତ୍ତନ, ଆଲୋକର କିଛି ଦେଖା ନାହିଁ। ଆମମାନଙ୍କ ଜୀବନରେ ଯଦି ଆଲୋକ ଭଳିଆ ଜିନିଷ ନାହିଁ, ଆମେମାନେ ଜଣକୁ ଯଦି କିଛି ପରିବର୍ତ୍ତନର ବିଷୟକୁ ଯଦି ଆମେ ଦେଖି ନ ଦେଖୁ, ତାହେଲେ ଆମମାନଙ୍କ ଜୀବନ କିଛି ଭ୍ୟାଲୁ ହିଁ ନାହିଁ। ବୁଝିହେଲା? ବୁଝିହେଲା? ଆମମାନେ ଦୀପ ଜାଳିବା ଅର୍ଥାତ୍ ସେଇ ଖପରାରେ ସଳିତା ରଖିକି ସେଇଥିରେ ଘିଅ ଢାଳି ବା ତେଲ ଢାଳି ଦୀପ ଜାଳିଲେ କ'ଣ ହେବ? ଏମିତି ତ ଦୀପ ଜାଳିଲେ ହଜାର ହଜାର ଲିଟର ଲିଟର ତେଲ ଖର୍ଚ୍ଚ ହେବ, ହଁ ନା ନାଇଁ? ଏଇଟା ହେଉଛି ବ୍ୟବସାୟ କରିବାର। ହଁ, ନିଜର ଜୀବନର ଦୀପକୁ ଜାଳନ୍ତୁ, ନିଜର ଶରୀର, ନିଜର ଆତ୍ମିକର ଦୀପକୁ ଜାଳନ୍ତୁ, ତେବେ ବୁଝିପାରିବେ ତାହାର ମହତ୍ଵ କ'ଣ, ଦୀପର ମହତ୍ଵ କ'ଣ। ଆମମାନଙ୍କ ଜୀବନରେ ଅନ୍ଧକାର ଭର୍ତ୍ତି କରି ରଖିଥିବା, ଆମମାନଙ୍କ ଜୀବନ, ଆମମାନଙ୍କର ଆତ୍ମାକୁ ଆମମାନେ ଅନ୍ଧକାରରେ ପତିତ କରି ରଖିଥିବା, ଆମମାନେ ହଜାରେ ବାହାରେ ବାହ୍ୟ ରୂପ ଦୀପ ଜାଳିଲେ କ'ଣ ଲାଭ ମିଳିବ? ହଁ, କ'ଣ ଲାଭ ମିଳିବ? କିଛି ନାହିଁ। ତେଣୁ ପ୍ରଥମେ ବାହ୍ୟ ରୂପ ଦୀପକୁ ଜାଳିବା ପୂର୍ବରୁ ଆତ୍ମା ରୂପ ଦୀପକୁ ଥରେ ଜାଳିକି ଦେଖ, ଶାରୀରିକ ରୂପକୁ ଦୀପକୁ ଥରେ ଜାଳିକି ଦେଖ, ଏ ଶରୀରକୁ ଆଲୋକରେ ପରିବର୍ତ୍ତନ କରିକି ଦେଖ। ଏ ଆତ୍ମା ଅନ୍ଧକାର ଯେଉଁ ଆତ୍ମା ପଡ଼ିଛି, ସେଇ ଆତ୍ମାକୁ ଆଲୋକକୁ ଆଣିକି ଦେଖ। ତାପରେ ଆପଣଙ୍କୁ କେମିତି ଲାଗୁଛି ଆଉ ବାହ୍ୟ ରୂପ ଦୀପ ଜାଳିଲେ ଆପଣଙ୍କୁ କେମିତି ଲାଗୁଛି, ତାହା ପ୍ରଭେଦ ଦେଖିବ। ତେଣୁ ମୁଁ ମୋର ପ୍ରିୟ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଥମେ ସତ୍ୟତାକୁ ଚିହ୍ନ, ଆଉ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। କୌଣସି ଭ୍ରାନ୍ତ ଶିକ୍ଷାକୁ ଯାଆନ୍ତୁ ନାହିଁ, କୌଣସି ଭଣ୍ଡ ବିଷୟକୁ ବୁଝନ୍ତୁ ନାହିଁ, ନା ଚିହ୍ନ, ଭଣ୍ଡକୁ ଚିହ୍ନନ୍ତୁ। ଯେଉଁମାନେ ଭଣ୍ଡର ଶିକ୍ଷା ଦିଅନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନନ୍ତୁ। ସେମାନଙ୍କୁ କେମିତି ଚିହ୍ନିବେ? ଯଦି ଆପଣଙ୍କ ପାଖରେ ସତ୍ୟତା ବିଷୟ ଜଣା ନାହିଁ, ତାହେଲେ ଯିଏ ଯାହା କହିଲେ ତ ହଁ ବୋଲିକି ମାନିବେ ନା, କାହିଁକି ନା କୌଣସି ବିଷୟ ଜାଣିନାହାନ୍ତି। ଖରାପ ବିଷୟକୁ ଜାଣିନାହାନ୍ତି କି ଭଲ ବିଷୟକୁ ଜାଣିନାହାନ୍ତି, ଯାହା ବି କିଛି କହିଲେ ହଁ ଆକା କହିବେ। ବଗାକୁ କ'ଣ କହିବେ? ଯାହା କହିଲେ ବି ସିଏ ହଁ, ତାକୁ ଜଣା ନାହିଁ। ତେଣୁ ଶିଖନ୍ତୁ, ଶିଖନ୍ତୁ। ସୃଷ୍ଟିକର୍ତ୍ତା ଆମମାନଙ୍କୁ ଜ୍ଞାନ ଦେଇଛି, ବିବେଚନା ଦେଇଛି। ହଁ, ଭଲ ମନ୍ଦର ବିଚାର କରିବା ପାଇଁ ଆମମାନଙ୍କ ପାଖରେ ଜ୍ଞାନ ଅଛି, ଚିନ୍ତା କରିବାର ଆମମାନଙ୍କର ଜ୍ଞାନ ଅଛି। ଚିନ୍ତା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁମାନେ ବହୁତ ବର୍ଷ ହେଲା ଏକ ହିନ୍ଦୀ ଭିଡ଼ିଓ ସୁଟିଂ ହେଇଥିଲା, ତାହା ରିଲିଜ୍ ବି ହେଇଛି। ଆଉ ସେଇ ଭିଡ଼ିଓରେ ଦେଖନ୍ତୁ, ମୁଁ କାହିଁକି କହିବି, ଆପଣମାନେ ଟିକେ ଦେଖନ୍ତୁ।
और वो पत्थर मिलो, वो पत्थर दूध दूध और वो पत्थर के बिल्कुल बगल में से छोटी सी पतली सी नाली में से वो सारा दूध बाहर की ओर जा रहा।
ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ। ଭିଡ଼ିଓଟା ଦେଖନ୍ତୁ, ସାଇଡ଼ରେ ମୁଁ ସବୁ
मैंने बोला कि यस, बाहर तो कोई खड़ा ही खड़ा होगा दूध पीने वाला। देखा, बाहर भी कोई नहीं था। वो सारा दूध मिलो उस नाली से निकलकर बाहर गटर में जा रहा, गटर, टोटल वेस्ट। और वो गटर को लग के एक भिखारी खड़ा हुआ, बेचारा 4-5 दिन का भूखा होगा, मारा भूख के मारे वो कांप रहा था।
ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ। ଭିଡ଼ିଓଟା ଦେଖନ୍ତୁ, ସାଇଡ଼ରେ
उसको शायद ये दूध ही पीना था, लेकिन गटर में से कैसे?
मूर्ति पर हजारों के फूल और फल व्यर्थ कर देंगे ये पंडित और ढोंगी भक्त, लेकिन मंदिर के बाहर अगर कोई भूखा बैठा होगा तो उसको एक फूटी कौड़ी नहीं देंगे।
तो उस भिखारी को मैंने मेरा दूध का लोटा दे दिया और दूध पीकर उसने मुझसे क्या कहा? भगवान
ये सब पाप कर रहे हैं, पक्का नरक जाएंगे अगर ऐसा ही रहा तो।
ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ।
तो मंदिर में आने वाला एक एक इंसान वो पत्थर पे दूध डालने के बजाय किसी गरीब के पेट में डाले ना तो सबसे ज्यादा पुण्य मिलेगा, नहीं?
ଭିଡ଼ିଓଟା ଦେଖନ୍ତୁ, ସାଇଡ଼ରେ ମୁଁ ଏ ଭିଡ଼ିଓରେ ଦେଖିଲେ ନା? ଭିଡ଼ିଓରେ ଦେଖିବାରୁ ଆପଣମାନେ କିଛି ମହତ୍ଵ ବୁଝିଲେ କି? ବୁଝିଲେ କି ନାଇଁ? ଥରେ କୁଲ ମାଇଣ୍ଡରେ, ଥରେ ନିଜେ ସ୍ୱଚ୍ଛ ମନରେ, ସ୍ୱଚ୍ଛ ଜ୍ଞାନରେ, ଥଣ୍ଡା ମାଇଣ୍ଡରେ ଥରେ ଚିନ୍ତା କରନ୍ତୁ, ଭାବନ୍ତୁ ଯେ ମୁଁ ଯାହା କରୁଛି ତାହା ପ୍ରକୃତର ଠିକ୍ ବିଷୟ କରୁଛି ନା ଭୁଲ ବିଷୟ କରୁଛି, ହଁ ନା ନାଇଁ? ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ ଯେ ଏହା କରିବା ଦ୍ୱାରା ମୋର କିଛି ଉପକୃତ ହେଉଛି କି? ଏହା କରିବା ଦ୍ୱାରା ମୁଁ ସ୍ୱର୍ଗକୁ ଯାଇପାରିବି କି ନା ସେହି ନରକକୁ ଯାଇପାରିବି? ଭାଇ, ଯାହା ବି କଲେ ତ ଆମେ ନରକକୁ ଯିବା, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ଆମେ ଚେଷ୍ଟା କରିବା। ବୁଝିଲା? ଏହି ଯେଉଁ ଜଗତରେ ଆମେ ବଞ୍ଚିଛୁ, ଏହି ଯେଉଁ ଅତି ସୁନ୍ଦର ଭାବରେ ଆମମାନେ ଯେଉଁ ଗଛ ପତ୍ର, ଗାଡ଼ି ଘୋଡ଼ା, ବଙ୍ଗଳା, ଟଙ୍କା, ସମ୍ପତ୍ତି, ଅନେକ ବିଷୟ ଯେଉଁ ଆମମାନେ ସୌନ୍ଦର୍ଯ୍ୟକୁ ଆମେ ଦେଖି ଉପଭୋଗ କରୁଛୁ, ଏହା କେତେ ଦିନ? କିଛିକା କ୍ଷଣକ ପାଇଁ ଆମେ ଆସିଛୁ। ଏହି କିଛି କ୍ଷଣ ଆମେ ଏଠି ଖେଳିବା ପାଇଁ ଆସିଛୁ। କେତେବେଳେ ଆମମାନଙ୍କର ଖେଳ ଖତମ ହେଇଯିବ, ଆମମାନେ କେତେବେଳେ ଚାଲିଯିବ, ତାହାର କୌଣସି ପ୍ରକାର ସୀମା ନାହିଁ। ତେଣୁ ଏହି ସମୟ ଥାଉ ଥାଉ, ଏହି ଜୀବନ ଥାଉ ଥାଉ ଆମମାନେ ଆମମାନଙ୍କର ଜୀବନ ରୂପ ଦୀପକୁ ଆମେ ଜାଳିବା ଦରକାର। ଆମମାନଙ୍କର ଆତ୍ମା ରୂପୀ ଦୀପକୁ ଆମେ ଜାଳିବା ଦରକାର। ଆମେ ନିଜେ ଜଳି ଅନ୍ୟକୁ ଆଲୋକ ଦେଇପାରୁଥିଲେ ନେକ୍ସଟ ଦିନରେ ଆମମାନେ କହିପାରିବା କି ମୁଁ ସ୍ୱର୍ଗକୁ ଯିବାର ମୋ ପାଖରେ ସ୍ୱୀକୃତି ଦିଆଯାଇଛି, ମୋତେ ମୁଁ ସ୍ୱର୍ଗକୁ ନିହାତି ଯାଇପାରିବି ବୋଲିକି ଆମମାନେ ହାତ ଟେକିକି ଆମମାନେ କହିପାରିବା। ବୁଝିହେଲା? ଯେ ମୁଁ କୁହେ, ଆମମାନଙ୍କର ଗଭର୍ଣ୍ଣମେଣ୍ଟ, ଆମମାନଙ୍କର ପ୍ରଶାସନିକ ଏତେ ମୂର୍ଖ, ସେଥିପାଇଁ ତାକୁ ଭଲ ମନ୍ଦର କିଛି ଜ୍ଞାନ ନାହିଁ। ତେଣୁ ଯେତିକି ଏବେ ଦେଖନ୍ତୁ, ଆଗରୁ ଦେଖ, ଆଗରୁ ଅନେକ ସ୍କୁଲ, କଲେଜ, ମେଡ଼ିକାଲ, ଅନେକ ସଂସ୍ଥା ସବୁ ଭାରତରେ ଥିଲା। କିନ୍ତୁ ଏବେ ବିଜେପି ସରକାର ଆସିଲା ପରେ, ହଁ, ବିଜେପି ସରକାର ଆସିଲା ପରେ, ବିଜେପି ସରକାର ପୂର୍ବରୁ ବି ସେଇ ମୂର୍ଖ ହିଁ, ବିଜେପି ସରକାର ଆସିଲା ପରେ ଦେଖ କେତେଟା ସ୍କୁଲ ବନ୍ଦ ହେଲା। ବା ଯେତେଟା ସ୍କୁଲ ବନ୍ଦ ହେଲା ନା, ତାହାକୁ ତମେ ଆଦର୍ଶରେ ପରିବର୍ତ୍ତନ କଲ ନାହିଁ, ତାକୁ ଡାଇରେକ୍ଟ ବନ୍ଦ କଲ, ଆଦର୍ଶରେ ପରିବର୍ତ୍ତନ କଲ ନାହିଁ। ଏହାର ଅର୍ଥ ମୂର୍ଖ ନୁହେଁ ତ କ'ଣ? ଭଲ ମନ୍ଦର ଚିନ୍ତା କରିବାର ତାଙ୍କ ପାଖରେ ଶକ୍ତି ନାହିଁ। ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଆମ ଓଡ଼ିଶାରେ, ଭାରତରେ, କୌଣସି ଜାଗାରେ ଭଲ ଏଜୁକେସନ୍, ଭଲ ଶିକ୍ଷାଟେ ଅଛି କି? ହଜାରେ ଜାଗାକୁ ମୁଁ ବୁଲିକି ଦେଖେଇଦେବି, କୌଣସି ଜାଗାରେ ଭଲ ଶିକ୍ଷାଟେ। ଶିକ୍ଷକମାନଙ୍କୁ ମୁଁ ପ୍ରଶ୍ନ ପଚାରିଲେ ବି ଶିକ୍ଷକମାନେ ଉତ୍ତର ଦେଇପାରୁନାହାନ୍ତି। ମୁଁ ସାଧାରଣ ଗୋଟିଏ ଛୋଟ ଛୋଟ, ଜ୍ଞାନରେ ଛୋଟ, ବୟସରେ ଛୋଟ, ବୁଦ୍ଧିରେ ଛୋଟ, ସବୁ କିଛିରେ ଛୋଟ, ତଥାପି ଶିକ୍ଷକମାନଙ୍କୁ ମୁଁ ପ୍ରଶ୍ନ ପଚାରିଲେ ସେମାନେ ଯଦି ଉତ୍ତର ଦେଇପାରୁନାହାନ୍ତି, ପ୍ରଶାସନିକ ଏଇ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କିପରି ସ୍ୱୀକୃତି ଦେଲା? ସେମାନେ ଶିକ୍ଷକ ଜଣକୁ ଶିକ୍ଷା ଦେବା ପାଇଁ ସେମାନଙ୍କୁ ସ୍ୱୀକୃତି ଦେଇଛି ଶିକ୍ଷକତା। ହଁ, ତ ସିଏ ଗଣ୍ଡ ମୂର୍ଖ ନାହିଁ ତ କିଏ? ହଁ, ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଭାଇ, ମୋର ଦର୍ଶକ ମା, ମୋର ମା ବାପା, ଭାଇ ଭଉଣୀ, ପୁଅ ଝିଅ, ସନ୍ତାନ ସନ୍ତତି ସମସ୍ତଙ୍କୁ ପ୍ରଥମେ ନିଜର ଜ୍ଞାନରେ, ପ୍ରଭୁ ଆମମାନଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି ସେହି ଜ୍ଞାନରେ ଆମମାନେ ଭଲ ମନ୍ଦକୁ ଆମମାନେ ଚିନ୍ତା କରିବା। କ'ଣ ଭଲ ଆମମାନଙ୍କ ପାଇଁ, କ'ଣ ଖରାପ ଆମମାନଙ୍କ ପାଇଁ, ତାହା ମାନେ ଚିନ୍ତା କରିବା। ମୁଁ ଆଉ ଗୋଟିଏ ଭିଡ଼ିଓ ଶୋ କରୁଛି, ଦେଖ। ପିକେ ଫିଲ୍ମ ଦେଖିଛନ୍ତି? ଦେଖିଛନ୍ତି ତ? ସେ ପିକେ ଫିଲ୍ମର ମୁଁ ଗୋଟିଏ ସ୍କିପ୍ଟା ନେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସାଇଡ଼ରେ ଶୋ କରୁଛି।
ई लग गया फैक्ट्री में मशीन, ई हो गया थोड़की सा इन्वेस्टमेंट और ई हो गया इनागुरेशन।
এমন আরও অনেক মজার ভিডিও পেতে চ্যানেলটি এখনই সাবস্ক্রাইব করে নাও। আশা করি দেখা হচ্ছে সামনের ভিডিওগুলোতে।
अब देखिए, 15 मिनट में इन्वेस्टमेंट डबल।
ଦେଖିଲେ ମୋର ପ୍ରିୟମାନେ?
उड़े उड़े।
ଆପଣମାନେ ଦେଖିଲେ ସେ ଭିଡ଼ିଓଟା? ଏଥର କୁହ,
हो गया शुरू। कस्टमर आपके आगे झुकता है।
ଯାହା ବି ଆମମାନେ କରୁଛୁ ତାହା କିଛି ସତ କଥାରେ କରୁଛୁ, ସତ୍ୟ ବିଷୟରେ କରୁଛୁ ନା ତାହା ରଙ୍ଗ?
उड़ेगा। बहुत ज्यादा डरा हुआ हो पूरा लेट जाना।
ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଏହି ଅନୁଗ୍ରହର ଦିନରେ ସମସ୍ତେ ନିଜ ନିଜକୁ ପରିବର୍ତ୍ତନ କରନ୍ତୁ। ନିଜ ନିଜର ଶରୀର ରୂପ ଦୀପକୁ ଆଲୋକରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଶରୀର ଆଉ ଜଣଙ୍କ ପାଇଁ ଆଲୋକ ଯେପରି ହେଇପାରିବ, ସେଥିପାଇଁ ଚେଷ୍ଟା କରନ୍ତୁ। ଏହି ଆତ୍ମରୂପୀ ଆମମାନଙ୍କର ଜୀବନକୁ ଆଲୋକରେ ପରିବର୍ତ୍ତନ କରନ୍ତୁ। ଆମମାନଙ୍କ ଜୀବନ ଯେଉଁ ଅନ୍ଧକାରରେ ପଡ଼ିଛି, ତାହାକୁ ଆଲୋକକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ ସପୋର୍ଟ କର। ଆଉ ଏମିତି କିଛି ସ୍ପିରିଚୁଆଲ ଲାଇଫ୍ ଆଉ ଟ୍ରୁଲି ବା ସତ୍ୟ ବିଷୟକୁ ଜାଣିବା ପାଇଁ ମୋ ସହିତରେ ଜଡ଼ିତ ହୋଇ ରୁହନ୍ତୁ ଆଉ ମୋ ସହିତରେ ଯୋଗାଯୋଗ କରନ୍ତୁ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଗୋଟିଏ ଜିନିଷ ଭୁଲିବେନି ମୋର ପ୍ରିୟମାନେ, ଯାହା ଯଦି ବି କିଛି ମୁଁ ଭୁଲ କରିଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ଆଉ ଯଦି ଭଲ କରିଛି ବି ମୋତେ କମେଣ୍ଟ କରନ୍ତୁ। କାହିଁକି ନା ମୁଁ ଯାହା କୁହେ କି ମୁଁ ଯାହା କରେ, ମୁଁ ତାହା ଭଲ କି ମନ୍ଦ ଅନ୍ୟ ଜଣଙ୍କ ଠାରୁ ପ୍ରକାଶ କଲେ ମୁଁ ଜାଣିପାରିବି ମୋର କେଉଁ ଜିନିଷ ଭୁଲ ରହିଲା, କେଉଁ ଜିନିଷ ମୋର ଖରାପ ରହିଲା, ଭଲ ରହିଲା। ହଁ, ଭଲ ମନ୍ଦକୁ ମୁଁ ଜାଣିପାରିବି। ତେଣୁ ଆପଣମାନେ ଦର୍ଶକମାନେ, ଆପଣମାନେ ମାତା ପିତାମାନେ, ଆପଣମାନେ ଗୁରୁଜନମାନେ, ଆପଣମାନେ ଯଦି ମୋତେ ଏହି କଥାକୁ, ଏହି ମୋର ବାକ୍ୟକୁ ମାର୍ଜନା କଲା ପରେ, ଭୁଲ କି ଠିକ୍ ମୀମାଂସା କଲା ପରେ ମୋତେ କମେଣ୍ଟ କରନ୍ତୁ ଯେ କେଉଁ ବିଷୟଟା ଭୁଲ, କେଉଁ ବିଷୟଟା ଭଲ। ତେବେ ମୁଁ ଜାଣିପାରିବି, ମୋର ଭୁଲକୁ ମୁଁ ସ୍ୱୀକାର କରିପାରିବି, ହଁ କି ନାହିଁ? ତେଣୁ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।